Good evening class. ମୁଁ ସୁଧାଂଶୁ ସାର୍ ଆପଣ ସମସ୍ତଙ୍କୁ ସ୍ବାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ଆଉ first of all, welcome to SR Education. On the behalf of SR Education, I thank you to all of you. Okay, ଆଜି ଯେଉଁ ଆମ ଟପିକ୍, ଆମେ ଯୋଉଟା ଆମେ ପଢ଼ିବାକୁ ଯାଉଛେ, ସେଟା ହେଉଛି ସରଳ ସହ ସମୀକରଣ। ତୁମର କ୍ଲାସ୍ 10ର ଆଲଜେବ୍ରା ବିଷୟର ପ୍ରଥମ, ନା ଆଲଜେବ୍ରା ଗଣିତର, ମାନେ ଆଲଜେବ୍ରା ବହିର ପ୍ରଥମ ବିଷୟ। ଗୋଟେ ମିନିଟ୍। ଆଜି ଆମେ କ'ଣ କ'ଣ ପଢିବା? ଏଇ ଯୋଉ ଆମର ଯୋଉ ଇଏ ପଢିବା, ଯୋଉ ସରଳ ସହ ସମୀକରଣ, ତା ବିଷୟରେ ଆମେ କ'ଣ କ'ଣ ପଢିବା ନା ତା ବିଷୟରେ ଆମେ ଉପକ୍ରମ ପଢିବା। ଫାର୍ଷ୍ଟ କ'ଣ ଦେଖିବା? ଫାର୍ଷ୍ଟ ଦେଖିବା ଉପକ୍ରମ, ତାପରେ ଦେଖିବା କ'ଣ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ତାପରେ ଦେଖିବା ଚିତ୍ରଲେଖ ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଚିତ୍ରଲେଖ ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ, ତାପରେ ଦେଖିବା କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ କହି ରଖୁଛୁ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅ ଆଉ ସାଙ୍ଗମାନଙ୍କ ସହିତ ଏଇ ଚ୍ୟାନେଲଟିକୁ କ'ଣ କର, ଏଇ ଲିଙ୍କଟାକୁ ସେୟାର କର, ତାକି ସମସ୍ତେ ଏଇ ଭିଡ଼ିଓଟା ଯେମିତି ଦେଖିପାରିବେ। ଉପକ୍ରମ ଫାର୍ଷ୍ଟ ପାର୍ଟ କ'ଣ ନା ଫାର୍ଷ୍ଟ ପାର୍ଟ ହେଉଛି ଉପକ୍ରମ। ପିଲାମାନେ, ତୁମେ ଜାଣିଛ ସରଳ ସମୀକରଣ ଜାଣିଛ? ସରଳ ସମୀକରଣ ଫର୍ମ କେମିତିକା ନା ax plus b equal to 0। ଏଇଟା ଗୋଟେ କ'ଣ ସରଳ ସମୀକରଣ। କାହିଁକି କୁହାଗଲା ସରଳ ସମୀକରଣ? କାହିଁକି ନା ଆଚ୍ଛା ଏଥିରେ କ'ଣ ହଉଛି, ଏଟା ଗୋଟେ ସମୀକରଣ କାହିଁକି ନା ଏଥିରେ ଇକ୍ୱାଲ ସାଇନ୍, ଏଇ ଯୋଉ ଇକ୍ୱାଲ ସାଇନ୍ ୟୁଜ ହଉଛି, ବୁଝିଲା? ଇକ୍ୱାଲ ସାଇନ୍ ବ୍ୟବହାର ହଉଥିବାରୁ ଏଟା ଗୋଟେ ସମୀକରଣ। ତାପରେ ଦେଖିବା ଏଇ ସମୀକରଣ, ଏଟା ସବୁ ଗୋଟେ ଗୋଟେ କ'ଣ ପଦ, ଏଟା ଗୋଟେ ଗୋଟେ କ'ଣ ପଦ। ତାପରେ ଏଇ ପଦରେ ଏଥିରେ ଗୋଟେ ଏ ଅଛି ଆଉ ଗୋଟେ କ'ଣ ଏକ୍ସ ଅଛି। ତ ଏ କୁ ଆମେ କହିବା କ'ଣ କହିବା? ସହଗ। ଏ କୁ କ'ଣ କହିବା ପିଲାମାନେ ନା ସହଗ କହିବା। ଏକ୍ସ କୁ କ'ଣ କହିବା? ଏକ୍ସ କୁ କହିବା ଚଳ ରାଶି। କ'ଣ କହିବା ପିଲାମାନେ? ଚଳ ରାଶି। ଏଠି ଯୋଉ ବି ରହିଲା, ଏଇ ବି କୁ କହିବା ପିଲାମାନେ ଆମେ ଧ୍ରୁବ ରାଶି, ସରି, ଧ୍ରୁବ ରାଶି ବା ସ୍ଥିରାଙ୍କ ବୋଲି ଆମେ କହିଥାଉ, ଯାହାକୁ ଇଂଲିଶରେ ଆମେ କ'ଣ କହିଥାଉ ପିଲାମାନେ? କନଷ୍ଟାଣ୍ଟ ଟର୍ମ, କନଷ୍ଟାଣ୍ଟ ଟର୍ମ ବୋଲି ମଧ୍ୟ କହିଥାଉ। ବୁଝିହେଲା? ତ ଏଇଟା ଥିଲା କ'ଣ? ଏଇଟା ତ ସରଳ ସମୀକରଣ। ଆଚ୍ଛା, ଏଟାକୁ ସରଳ ସମୀକରଣ କାହିଁକି କୁହାଗଲା? କାରଣ ଏକ୍ସ ର ଘାତ କେତେ ଅଛି ପିଲାମାନେ ନା ଏକ୍ସ ର ଘାତ 1 ଅଛି। ଏଠି କିଛି ନା ମାନେ କ'ଣ ଅଛି? 1 ଅଛି। ଏକ୍ସ ର ଘାତ 1 ଥିବାରୁ, ଏକ୍ସ ର ଘାତ 1 ଥିବାରୁ ଆମେ ଏହାକୁ ଏକ୍ସ ଘାତ 1 ଥିବାରୁ ଏହାକୁ ବା ଏହି ଇକ୍ୱେସନକୁ ଆମେ ସରଳ ସମୀକରଣ ବୋଲି କହିଥାଉ। ଗୋଟେ ପିଲାମାନେ, ସରଳ ସମୀକରଣ ବୋଲି କହିଥାଉ। ଗୋଟେ ପିଲାମାନେ, ଲାପଟପ୍ ଚାର୍ଜ ସରିଗଲା, ଗୋଟେ ମିନିଟ୍ ଟାଇମ୍ ଦିଅ ମତେ ଟିକେ। ହଁ ପିଲାମାନେ, ଆମେ କୋଉଠି ଥିଲୁ ନା ଏକ୍ସ ର ଘାତ, ଗୋଟେ ମିନିଟ୍ ପିଲାମାନେ, ଇଏ ଚେଞ୍ଜ ହେଇଗଲା। ହଁ, ନା ଏକ୍ସ ର ଘାତ, ଗୋଟେ ମିନିଟ୍, ଏକ୍ସ ର ଘାତ କଣ ଥିଲା ନା 1 ଥିବାରୁ, ଏକ୍ସ ର ଘାତ 1 ଥିବାରୁ ଆମେ ଏହି ଯୋଉ ଇକ୍ୱେସନ ଥିଲା, ଏହାକୁ କ'ଣ କହିଲେ ପିଲାମାନେ? ଏ ଇକ୍ୱେସନକୁ ଆମେ ସରଳ ସମୀକରଣ ବୋଲି କହିଲୁ। ତାହେଲେ ଏଇ ଯୋଉ ଇକ୍ୱେସନ ଅଛି ପିଲାମାନେ, ଏଇ ଯୋଉ ଇକ୍ୱେସନଟା ଅଛି, ଗୋଟେ ମିନିଟ୍, ଏଇ ଯୋଉ ଇକ୍ୱେସନ କ'ଣ ଥିଲା? Ax plus b equal to 0। A equation solution କ'ଣ ହବ ପିଲାମାନେ? ନା ଇକ୍ୱେସନ ସଲ୍ୟୁସନ ପାଇବା ଗଲେ ଆମେ କ'ଣ କରୁଥିଲେ ନା ax is equal to minus b, that implies x equal to minus b by c। X equal କ'ଣ ଆସିବ ନା minus b by c। ଠିକ ଅଛି। କିନ୍ତୁ ଆମେ ଯୋଉ ଅଛି, ଆମେ ଯୋଉ ତମର ଏଇ ଯୋଉ କ୍ଲାସ 10 ଯୋଉ ବିଷୟ ପଢିବା, ସେଟା କ'ଣ? ଏଟା ହଉଛି କ'ଣ? ଏକ ଚଳରାଶି ବିଶିଷ୍ଟ ସରଳ ସମୀକରଣ। ଏଟା କହିବା ଆମେ ଏକ ଚଳରାଶି ବିଶିଷ୍ଟ ସରଳ ସମୀକରଣ। ସରଳ ଏକ ଚଳରାଶି ବିଶିଷ୍ଟ ସରଳ ସମୀକରଣ। ତେଣୁ ଯେତେବେଳେ ଏକ ଚଳରାଶି ବିଶିଷ୍ଟ ସରଳ ସମୀକରଣ ଆମ ପାଖରେ ରହୁଛି, ସେତେବେଳେ ଆମର ଯୋଉ ସଲ୍ୟୁସନ କ'ଣ ବାହାରୁଛି ନା x equal to minus b by c। କିନ୍ତୁ ଆମେ ଯୋଉଠି ପଢିବା, ଯୋଉ କ୍ଲାସ 10 ଯୋଉ ବିଚାର ଯୋଉ ମାନେ ସରଳ ସମୀକରଣ କଥା କହୁଛି, ସେ ଦୁଇ ଚଳରାଶି ବିଶିଷ୍ଟ ସରଳ ସମୀକରଣ, ଯେମିତି a1x plus b1y plus c1 is equal to 0, a1x plus b1y plus c1 equal to 0। ଏଇଟା କ'ଣ ପିଲାମାନେ? ନା ଏଟା ହଉଛି ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଏଟା ହଉଛି କ'ଣ ନା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ଅଜ୍ଞାତ ରାଶି ବା ଚଳ ରାଶି, ଅଜ୍ଞାତ ରାଶି ବା ଚଳରାଶି ବିଶିଷ୍ଟ ହେଲା, ଦୁଇଟି ଅଜ୍ଞାତ ରାଶି ବା ଚଳରାଶି ବିଶିଷ୍ଟ କ'ଣ କହିବା? ଏଟା ହଉଛି ସରଳ ସମୀକରଣ, ଚଳରାଶି ବିଶିଷ୍ଟ ସରଳ ସମୀକରଣ। ଠିକ ଅଛି। ଆଚ୍ଛା, ଏହାକୁ ଆମେ ସରଳ ସମୀକରଣ କାହିଁକି କହିଲେ? କାହିଁକି ନା ପିଲାମାନେ, ଏଠି x ର ଘାତ କେତେ ଅଛି? 1 ଅଛି। ଏଠି y ର ଘାତ 1 ଥିବାରୁ ଏମାନେ କ'ଣ ନା ଏମାନଙ୍କୁ ଘାତ, ଉଭୟ ଚଳରାଶିର ଘାତ କେତେ ଅଛି ପିଲାମାନେ? ଉଭୟ ଚଳରାଶିର ଘାତ ଅଛି 1 ଅଛି। ସେଥିଲାଗି ଏଇ ଇକ୍ୱେସନ କ'ଣ କଲା ନା ସରଳ ସମୀକରଣ କୁହାଗଲା, ସମୀକରଣ କୁହାଗଲା। ଆଚ୍ଛା, ଏଇ ଯୋଉ ଇକ୍ୱେସନ a1x plus b1y plus c1 equal to 0, ଏର ସଲ୍ୟୁସନ ପିଲାମାନେ କ'ଣ ବାହାର କରିପାରିବା ଆମେ? କେମିତି ବାହାର କରିପାରିବା ଆମେ? କ'ଣ ସହଜ ହବ ଏମିତି? ଯେମିତି ଏଟାକୁ ଯେମିତି ବାହାର କଲେ ପିଲାମାନେ, କ'ଣ ଏମିତି ତାକୁ ବାହାର କରିପାରିବା ଆମେ? କରିପାରିବା ନାହିଁ। ଏମିତି ଆମେ ବାହାର କରିପାରିବା ନାହିଁ। କାହିଁକି ଦେଖ, ଯଦି ତୁମେ a1x କୁ ବାଁ ପଟେ ରଖିବ, ତାହେଲେ ଆର ପଟେ କ'ଣ ରହିବ ନା minus c1 minus b1y, that implies x equal to minus c1 minus b1y by କ'ଣ ଆସିବ? A1। ତ x ର ମୂଲ୍ୟ ପାଇବାକୁ ଗଲେ ଆମକୁ ପ୍ରଥମେ y ର ମୂଲ୍ୟ ଜାଣିବା ଦରକାର। କିନ୍ତୁ y ଟା କ'ଣ ଏଠି ପିଲାମାନେ? Y ଟା ଏଠି ଅଜ୍ଞାତ ରାଶି। Y କ'ଣ ପିଲାମାନେ ନା ଅଜ୍ଞାତ ରାଶି। ଅଜ୍ଞାତ ରାଶି କାହିଁକି କୁହାଯାଏ ନା ଏହାର ମୂଲ୍ୟ, y ର ମୂଲ୍ୟ ଆମକୁ ଜଣା ନାହିଁ ବୋଲି ତାକୁ ଆମେ ଅଜ୍ଞାତ ରାଶି ବୋଲି କହିଥାଉ। ବୁଝିହେଲା? ଅଜ୍ଞାତ ରାଶି କାହାକୁ କୁହାଯାଏ ନା ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ତାକୁ ଆମେ ଅଜ୍ଞାତ ରାଶି ବୋଲି କହିଥାଉ। କ୍ଲିୟର ହେଲା କନସେପ୍ଟ? ଆଗକୁ ଯିବା ଚାଲ। ତ ସେଥିଲାଗି କ'ଣ କହିଲା, ଯେହେତୁ ଗୋଟିଏ ଇକ୍ୱେସନରେ ଗୋଟିଏ ସମୀକରଣରେ xy ର ମୂଲ୍ୟ ନିର୍ଣ୍ଣୟ କରିବା ଅସମ୍ଭବ। କଣ କରିବା? ନିର୍ଣ୍ଣୟ କରିବା ଅସମ୍ଭବ। ତେଣୁ ଆମକୁ ଆଉ ଗୋଟେ ସଲ୍ୟୁସନ ଦରକାର। ତେଣୁ ଆମକୁ ଆଉ ଗୋଟିଏ କଣ ଇକ୍ୱେସନ, ଆଉ ଗୋଟିଏ ଇକ୍ୱେସନ ଆବଶ୍ୟକ। ଯେହେତୁ ଆଉ ଗୋଟେ ଇକ୍ୱେସନ ଦରକାର, ଯେହେତୁ ଆଉ ଗୋଟିଏ ଇକ୍ୱେସନ ଆବଶ୍ୟକ ହେଲା, ଯେହେତୁ ଆଉ ଗୋଟେ ଇକ୍ୱେସନ ଆବଶ୍ୟକ, ତେଣୁ ଏହାକୁ ଆମେ କଣ କଲେ? ସରଳ ସହ ସମୀକରଣ ବୋଲି କହୁଛେ। ତେଣୁ ଦୁଇଟି ଇକ୍ୱେସନକୁ ଆମେ କଣ କହୁଛେ? ତେଣୁ ଦୁଇଟି ଇକ୍ୱେସନକୁ ଦୁଇଟି ସରଳ ସମୀକରଣ, ଦୁଇଟି ସରଳ ସମୀକରଣକୁ ଆମେ ସରଳ ସହ ସମୀକରଣ କହୁଛେ। ସହ ସମୀକରଣ ହେଲା, ସରଳ ସହ ସମୀକରଣ। ସରଳ ସହ ସମୀକରଣ କୁହାଯାଏ। ବୁଝିହେଲା ଯେ ସରଳ ସହ ସମୀକରଣ କାହିଁକି କହୁଛେ? କାରଣ ଗୋଟେ ଇକ୍ୱେସନ ଆମର ଏକ୍ସ ୱାଇ ର ମୂଲ୍ୟ ବାହାରୁ ନାହିଁ, ତେଣୁ ଆମେ ଆଉ ଗୋଟେ ଇକ୍ୱେସନ ଆବଶ୍ୟକ କରୁଛେ। ତେଣୁ ଆଉ ଗୋଟେ ଇକ୍ୱେସନ ଆବଶ୍ୟକତା କରିବା ଫଳରେ, ଆଉ ଗୋଟେ ଇକ୍ୱେସନକୁ ଆବଶ୍ୟକତା କରିବା ଫଳରେ ଆମର ପାଖରେ କେତେଟା ଇକ୍ୱେସନ? ଦୁଇଟା ଇକ୍ୱେସନ ହେଇଗଲା। ଯେମିତି କଣ ପ୍ରଥମ ଥିଲା କଣ? A1x plus b1y plus c1 is equal 0। ଦ୍ୱିତୀୟରେ ଆଉ ଗୋଟେ ଇକ୍ୱେସନ ଆମ ଆବଶ୍ୟକତା କଲେ, ଆଉ ଗୋଟେ ଇକ୍ୱେସନ କଣ ହେଲେ a2x, ଗୋଟେ ମିନିଟ ପିଲାମାନେ, a2x plus b2y plus c2 equal to 0। ତ ଆମ ପାଖରେ ପ୍ରଥମେ ଥିଲା କୋଉଟା? ପ୍ରଥମେ ଏଇଟା ଥିଲା। ତାପରେ ଆମେ ଆଉ ଗୋଟେ ଇକ୍ୱେସନ, ଆଉ ଗୋଟେ କଣ କଲେ? ଆବଶ୍ୟକତା କଲେ, କାରଣ ଏକ୍ସ ୱାଇ କୁ ସମାଧାନ କରିବା ପାଇଁ। ତେଣୁ ଏଇ ଯୋଉ ଦୁଇଟି ଇକ୍ୱେସନ କଣ ପିଲାମାନେ ନା, ଏଇ ଯୋଉ ଦୁଇଟି ଇକ୍ୱେସନ ୟାକୁ କଣ କହିଲେ ଆମେ? ଏଇ ଦୁଇଟି ଇକ୍ୱେସନକୁ ଆମେ ସରଳ ସହ ସମୀକରଣ କୁହାଯାଏ। ସରଳ ସହ ସମୀକରଣ କୁହାଗଲା। ବୁଝିହେଲା? ଯେତୋଟି ଭେରିଏବଲ ପିଲାମାନେ ମନେ ରଖିଥାଅ, ଯେତୋଟି ଭେରିଏବଲ ତୁମର ଇକ୍ୱେସନ ସଂଖ୍ୟା ସେତିକି ହବା ଦରକାର। ହେଲା, ତମ ପିଲାମାନେ ଭେରିଏବଲ ଯେତିକି ଥିବ ଇକ୍ୱେସନ ସଂଖ୍ୟା ମିନିମମ୍ ସେତିକି ହବା ଦରକାର। ହେଲା, ବୁଝିହେଲା? ଯେତେଟା ଭେରିଏବଲ, ଧର ଆମ ଭେରିଏବଲ କେତେଟା ଅଛି? ଦୁଇଟି ଅଛି, ଏକ୍ସ ୱାଇ ଦୁଇଟା ଭେରିଏବଲ ଅଛି। ତେଣୁ ଆମକୁ ମିନିମମ୍ ଇକ୍ୱେସନ କେତେ ଦରକାର? ସେ ଦୁଇଟି ଦରକାର। ତେବେ ଆମେ ଦେଖିବା ପିଲାମାନେ, ଆମେ ଦେଖିବା ଯେ ଏମାନଙ୍କର ଜ୍ୟାମିତିକ ଏଇ ଯୋଉ ସରଳ ସହ ସମୀକରଣ ଅଛି, ଆମ ଜ୍ୟାମିତିକ ପରିପ୍ରକାଶ କଣ ହେବ। ତ ଏଇ ଯୋଉ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଆଚ୍ଛା, ଆମର ସହ ସମୀକରଣ ଦ୍ୱୟ କଣ ଥିଲା ପିଲାମାନେ? ଆମର ସହ ସମୀକରଣ ଦ୍ୱୟ ପିଲାମାନେ, ଆମର ସହ ସମୀକରଣ ଦ୍ୱୟ କଣ ଥିଲା ନା a1x plus b1y plus c1 equal to 0, a2x plus b2y plus c2 is equal to 0। ଆମର ଏଇଟା କଣ ସମୀକରଣ ଦ୍ୱୟ, ଇକ୍ୱେସନ 1, ଇଏ ହେଲା କଣ ନା ଇକ୍ୱେସନ। ଏଇ ଦୁଇଟି କଣ ଆମର ସରଳ ସହ ସମୀକରଣ। ତ ଏଥିରେ ପିଲାମାନେ ଏଇ ଯେ ଇକ୍ୱେସନ ସଲ୍ୟୁସନ ଏକ୍ଜିଷ୍ଟ କରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଯେତେବେଳେ ଦେଖ, ଯେତେବେଳେ ଆମ ପାଖରେ ଥିଲା a1x plus b1 is equal 0, ବା ତୁମେ ଏମିତି କହିପାରିବ ax plus b equal 0, ସେତେବେଳେ ସଲ୍ୟୁସନ କେତେବେଳେ ଏକ୍ଜିଷ୍ଟ କରୁଥିଲା? ଯେତେବେଳେ ଦେଖ x କେମିତି ବାହାରୁଥିଲା ପିଲାମାନେ, x equal କେତେ ଆସୁଥିଲା ନା x equal to minus b by a ଆସୁଥିଲା, ଠିକ ଅଛି। ତେଣୁ କଣ୍ଡିସନ କ'ଣ ଥିଲା ପିଲାମାନେ ନା କଣ୍ଡିସନ ଥିଲା ଏହା ଯେ a not equal to 0, କାହିଁକି ନା a ଏଠି ରହୁଛି କୋଉଠି? A ହଉଛି ହରରେ ରହୁଛି। ଯଦି a 0 ହେଇଯିବ ତାହେଲେ minus b by 0 exist କରିବ କି ପିଲାମାନେ? ନିରର୍ଥକ। ତେଣୁ ସଲ୍ୟୁସନ ଏକ୍ଜିଷ୍ଟ କରିବ ନାହିଁ। ତେଣୁ ସେଥିଲାଗି କୁହାଗଲା ଯେ ଯାହାର ମୂଲ୍ୟ ଦରକାର, ଯେଉଁ ଭେରିଏବଲର ମୂଲ୍ୟ ଦରକାର, ତାର ଯୋଉ ସହଗ ମାନେ ଅଛନ୍ତି ସେମାନେ ନନ୍ ଜିରୋ ହବା ଆବଶ୍ୟକ। ତେଣୁ କ'ଣ ହବା ଆବଶ୍ୟକ? ନନ୍ ଜିରୋ ହବା ଆବଶ୍ୟକ। ତେଣୁ ଏଠି କ'ଣ ହେଲା ପିଲାମାନେ ନା ଏଠି ହେଲା ପିଲାମାନେ a1x ଅଛି ଆଉ b1y ଅଛି। ତେଣୁ କେତେଟା ସହଗ? ଏଠି a1 ଅଛି, ଏଠି b1 ଅଛି, ହେଲା କି? X ଆଉ y ଅଛି। ତେଣୁ କୁହାଗଲା ଏଠି କ'ଣ କଣ୍ଡିସନ କ'ଣ ପିଲାମାନେ ଯେ a1 ର ସ୍କୋୟାର, a1 ର ସ୍କୋୟାର ପ୍ଲସ୍ b1 ର square is not equal to 0 ହେବା ଆବଶ୍ୟକ। A1 ର ସ୍କୋୟାର ପ୍ଲସ୍ b1 ର ସ୍କୋୟାର not equal 0। ସେମିତି a2 square plus b2 ର ସ୍କୋୟାର ମଧ୍ୟ not equal to 0 ହେବା ଆବଶ୍ୟକ। ଏହାର ଅର୍ଥାତ୍ ଏହାକୁ ପିଲାମାନେ ତୁମେ ଏମିତି କହିପାରିବ ଯେ ହଉଛି ପିଲାମାନେ ଯେ a1 ଆଉ b1, a2 b2 କେବେ ଏକା ସାଙ୍ଗରେ 0 ହେବେ ନାହିଁ। ଏମାନେ ସବୁ କେବେ not equal 0, ମାନେ ଏକା ସାଙ୍ଗରେ 0 ହେବେନି, ବୁଝିଲେ? ମାନେ ଦିଟା କେବେ ଏକା ସାଙ୍ଗରେ 0। ହଁ, ଏମିତି ହେଇପାରିବ କି a1 0 ହେଇପାରିବ। ଦେଖ, ଆଇଦର a1, ମୁଁ କଣ କହିଲି ନା ଏକା ସାଙ୍ଗରେ 0 ହେବନି, 0 ହେବନି। ଏହାର ମାନେ ପିଲାମାନେ a1 not equal 0, 0 ଅଛି, ଠିକ ଅଛି, b1 0 ହେଇପାରିବ। ଯେତେବେଳେ b1 not equal to 0 ସେତେବେଳେ ମଧ୍ୟ a1 0 ହେଇପାରିବ। ମାନେ ଆଙ୍କ ଭିତରୁ ଗୋଟେ 0 ଗୋଟେ ନନ୍ ଜିରୋ ହେଇପାରିବେ, କିନ୍ତୁ ଦିଟା 0 କେବେ ହେଇପାରିବେ ନାହିଁ। ଦିଟା 0 ହେଲେ a1 b1 ଦିଟା 0 ହେଲେ ଆମ ସଲ୍ୟୁସନ ଏକ୍ଜିଷ୍ଟ କରିବ ନାହିଁ, କିନ୍ତୁ ଗୋଟେ 0 ହେଲେ ପିଲାମାନେ ଆମ ସଲ୍ୟୁସନ ଏକ୍ଜିଷ୍ଟ କରିଯିବ। ମନେକର y 0, ଏ ଯୋଉ b1 0, b1 0 ହେଲେ y ର ମୂଲ୍ୟ କଣ? X। ତ ଗୋଟେ ଇକ୍ୱେସନ ଆସିବ। b1 0 ହେଲେ ତ କାହାର ଭ୍ୟାଲୁ ଆସିବ ପିଲାମାନେ? କେବଳ x ର ଭ୍ୟାଲୁ ଆସିବ। ତ ସଲ୍ୟୁସନ ଭ୍ୟାଲୁ ରହିଲା ରହିଲା। ତ ସେଇଟା କୁହାହଉଛି ଏକା ସାଙ୍ଗରେ କଣ ହେବେ ନା ଏକା ସାଙ୍ଗରେ a1 ଆଉ b1, ଏକା ସାଙ୍ଗରେ a1 ଆଉ କଣ a1 b1 ବା a2 b2 ଏକା ସାଙ୍ଗରେ 0 ହେବେନି। ଅର୍ଥାତ୍ ପିଲାମାନେ ନା a1 ର ସ୍କୋୟାର ପ୍ଲସ୍ b1 ର ସ୍କୋୟାର and a2 ର ସ୍କୋୟାର ପ୍ଲସ୍ b2 ର square is not equal to 0। ଆମେ ଜାଣିଛେ ପିଲାମାନେ ଯେ XY ପ୍ଲେନରେ ବା XY ସମତଳରେ, XY ସମତଳରେ ଇକ୍ୱେସନ 1 ଓ ଇକ୍ୱେସନ 2 ହଉଛି କଣ ନା ଗୋଟିଏ ଗୋଟିଏ ସରଳ ରେଖା, ଗୋଟିଏ ସରଳ ରେଖା। ଆଚ୍ଛା, ତୁମେ କହ ସାର୍ ଏମିତି କେମିତି ହେଲା, ମତେ ପ୍ରଶ୍ନ ପଚାରିବ। ଦେଖ ପିଲାମାନେ ବୁଝାଉଛି ତୁମକୁ। ଆମର ସରଳ ସମୀକରଣ କଣ ଥିଲା ପିଲାମାନେ ଯେ ax plus b equal to 0, that implies ଆମେ ଏହାକୁ ଏମିତି ଲେଖିପାରିବା ଯେ ax plus 0 into y, 0 into y plus b equal to 0। ଆମ XY plane ଉପରେ କଥା କହୁଛେ ପିଲାମାନେ, XY plane ଦିଟା ଭ୍ୟାଲୁ ରହିବ। ତାହେଲେ ପିଲାମାନେ ଏଇ ଇକ୍ୱେସନର ସଲ୍ୟୁସନ କଣ ହେବ ନା x equal to ମାଇନସ୍ ବି ବାଇ ସି ହବ ପିଲାମାନେ। ତ ଯେତେବେଳେ ଆମେ ଏକୁ ଡ୍ର କରିବା, ଏଠି କ'ଣ ରହିଲା? ଏକ୍ସ, ଏଠି ରହିଲା ୱାଇ, ଏକ୍ସ ଆଉ କ'ଣ ୱାଇ। ତ ପିଲାମାନେ, ଏକ୍ସ ର ମୂଲ୍ୟ ତ 0, ଏଥିରେ ୱାଇ ର ମୂଲ୍ୟ କେତେ ଏଠି? 0, ହଁ କି ନାହିଁ? କେବଳ ଏକ୍ସ ଅଛି, ୱାଇ ନାହିଁ। ୱାଇ ମାନେ କ'ଣ? ୱାଇ ର ମୂଲ୍ୟ 0। ୱାଇ ର ମୂଲ୍ୟ ଏକ୍ସ ଆକ୍ସିସ୍ ପିଲାମାନେ, ଏକ୍ସ ଆକ୍ସିସ୍ ର ୱାଇ ର ମୂଲ୍ୟ 0। ତ ଏକ୍ସ କ'ଣ? ମାଇନସ୍ ବି ବାଇ ସି। ମନେକର ଏକ୍ସ ର ମୂଲ୍ୟ ହଉଛି କେତେ? 2, -2। ଯଦି -2 ଆସିବ ପିଲାମାନେ, ତାହେଲେ -1 -2। ତ ଲାଇନଟା କେମିତି ରହିବ ପିଲାମାନେ? ଏମିତି ହେଲା। ଗୋଟେ ବିନ୍ଦୁ ଲାଇନ କେମିତି ପାସ୍ କରିବ? ଗୋଟେ ଷ୍ଟ୍ରେଟ୍ ଲାଇନ କେମିତି ପାସ୍ କରିବ? ଏମିତି ପାସ୍ କରିବ, କାରଣ ଗୋଟେ ବିନ୍ଦୁ ଅଛି। ମନେକର ଏକ୍ସ ର ମୂଲ୍ୟ କେତେ ଆସିଲା? +2 ଆସିଲା, ତାହେଲେ ଏପଟେ ରହିବ। ତ ଲାଇନଟା ଏମିତି ପାସ୍ କରିବ। ତ ଏକ୍ସ ୱାଇ ପ୍ଲେନରେ ଯେସବୁ ସରଳ ସମୀକରଣ ଯେତେ ସବୁ ଅଛନ୍ତି, ସେମାନେ ସବୁ ଗୋଟେ ଗୋଟେ ସରଳ ରେଖା। ତେଣୁ ଇକ୍ୱେସନ 1 ଏଠି ଆମେ କ'ଣ କଲେ ପିଲାମାନେ ନା, ଇକ୍ୱେସନ ଥିଲା ଗୋଟେ ଭେରିଏବଲ, ଆମେ ତାକୁ ଦୁଇ ଭେରିଏବଲରେ ପରିଣତ କରିଦେଲେ। ଏଠି ଆମର ସେମିତି ଦୁଇଟା ଭେରିଏବଲ ଅଛି ଆଉ ଉଭୟ ପୁଣି ସରଳ ସମୀକରଣ। ତେଣୁ ଏମାନେ ସବୁ ଗୋଟେ ଗୋଟେ କ'ଣ ନା, ଏମାନେ ସବୁ ଗୋଟେ ଗୋଟେ ହଉଛି ସରଳ ରେଖା। ମନେକର ଏଇଟା ହଉଛି ଇକ୍ୱେସନ 1। ଗୋଟେ ମିନିଟ। ତ ମନେକର ତାହେଲେ କ'ଣ ହେଲା ନା ଇକ୍ୱେସନ 1 କ'ଣ ନା, ଇକ୍ୱେସନ 1 କୁ ତୁମେ L1 ଦିଅ ଆଉ ଇକ୍ୱେସନ 2 କୁ ପିଲାମାନେ L2 ଦିଅ। ତାହେଲେ କ'ଣ କ'ଣ ମାନେ ଦୁଇଟି ସରଳ ରେଖା ତମେ ପାଇଲେ ତମ ପାଖରେ ଅଛି। ତ କେମିତିକା ଚିତ୍ର ହେଇପାରିବ ପିଲାମାନେ? ତ ଗୋଟେ ଚିତ୍ର ଏମିତି ହେଇପାରିବ, ଆଉ ଚିତ୍ର କେମିତି ହବ? ପାରାଲାଲ ହବ, ଆଉ ଗୋଟେ ଚିତ୍ର ଏମିତି ରହିପାରିବ। ଏଇ ତିନି ପ୍ରକାର ୱେରେ ଦୁଇଟି ଇକ୍ୱେସନ କ'ଣ ହେଇପାରିବେ ନା, ତିନି ପ୍ରକାର ୱେରେ ଦୁଇଟି ଇକ୍ୱେସନ ରହିପାରିବେ। ତ ୟାକୁ L1 ଦିଅ, ୟାକୁ L2, L1, L2, L1, L2। ଆଚ୍ଛା ପିଲାମାନେ, ଏଠି କ'ଣ ହେଲା ନା, ଏଠି L1 is not parallel to L2। L1 L2 ସବୁ ପାରାଲାଲ ନଥିବାରୁ, ସମାନ୍ତର ନଥିବାରୁ ଏମାନେ ପରସ୍ପର ସହ ଛେଦ କରୁଛନ୍ତି। ଯୋଉ ବିନ୍ଦୁରେ ଛେଦ କରେ ସେମାନେ ତାର ସେଇଟା କ'ଣ ତାର ସଲ୍ୟୁସନ। ତେଣୁ ଏଠି କ'ଣ ହେଲା ପିଲାମାନେ ନା, ଏଠି L1 ଓ L2 ଦ୍ୱୟ ପରସ୍ପର ଛେଦୀ, ପରସ୍ପର କ'ଣ ଛେଦୀ। ଏଠି ପିଲାମାନେ, ଏଠି L1 parallel L2, ତେବେ ଏମାନେ କ'ଣ ଛେଦି ନୁହନ୍ତି, ପରସ୍ପର ଛେଦି ନୁହନ୍ତି ମାନେ ଛେଦ କରିବେ ନାହିଁ। ଏଠି ପିଲାମାନେ କ'ଣ ନା L1 ଓ L2 ଏକ ଓ ଅଭିନ୍ନ, ମାନେ ଏମାନେ ଗୋଟେ ଉପରାପରି ଅଛନ୍ତି ନା, ଏମାନେ ଗୋଟେ ଓ ଅଭିନ୍ନ, ଅଲଗା ନୁହନ୍ତି। ହେଲା କି? ଏଇଟା କୁହନ୍ତି ଆମର ଜ୍ୟାମିତିକ ପରିପ୍ରକାଶ। ଆଚ୍ଛା ପିଲାମାନେ, ଯେତେବେଳେ ଆମର ପରସ୍ପର ଛେଦି ହେଲେ ମାନେ କଣ ହେଲେ ନା, ଦୁଇଟି ଇକ୍ୱେସନ ଯେତେବେଳେ ପରସ୍ପର ଛେଦି ହେଲେ ତାହେଲେ ଏମାନଙ୍କର ଅନନ୍ୟ ସମାଧାନ, ଏମାନେ କଣ ଗୋଟିଏ ସମାଧାନ, ଗୋଟିଏ ବା ଅନନ୍ୟ, ଗୋଟିଏ ବା ଅନନ୍ୟ। କାରଣ ଏ ଲାଇନ ଦୁଇଟି କଣ, ଲାଇନ ଦୁଇଟି ଆମର କଣ ସରଳ ସମୀକରଣ, ତ ଏମାନଙ୍କର ଗୋଟିଏ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ରହିବ। ପିଲାମାନେ, ଏ ଚିତ୍ରରେ କଣ ହଉଛି ନା, ଏ ଚିତ୍ରରେ ସମାଧାନ ଅସମ୍ଭବ। କାହିଁକି ପିଲାମାନେ? ଏମାନେ ପରସ୍ପରକୁ ଛେଦ କରନ୍ତି ନାହିଁ। ବୁଝିହେଲା? ଏମାନେ ପରସ୍ପରକୁ ଛେଦ କରନ୍ତି ନାହିଁ। କିନ୍ତୁ ଏଠି ପିଲାମାନେ, ଏଠି କଣ ହଉଛି ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। କାହିଁକି? ଯେତେବେଳେ ପିଲାମାନେ ଏଠି ଦେଖ, ଯେତେବେଳେ ଏଠି ଗୋଟେ ବିନ୍ଦୁ ଥିଲା ଗୋଟିଏ ସମାଧାନ। ତ ଏଠି ଯୋଉ ପିଲାମାନେ କଣ ହଉଛି, ତ ଏଠି ଲାଇନ ଉପରେ ଗୋଟେ ବିନ୍ଦୁ ଥିଲା ଗୋଟେ, ଏଠି କଣ ଗୋଟେ ବିନ୍ଦୁ ଅଛି କି ପିଲାମାନେ? ଏଠି ଉଭୟ ଲାଇନ ପରସ୍ପର ଉପରାଉପରି ଅଛନ୍ତି, ମାନେ ଉଭୟ ଲାଇନର ଉଭୟ ଉଭୟକୁ କଣ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଉଭୟ ଉଭୟକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ କୁହାଗଲା ଯେ ଦୁଇଟି ଲାଇନ ଉପରାଉପରି ରହିବ ତାହେଲେ ସେମାନେ କଣ ହେବେ ନା ସେମାନେ ହଉଛି ଅସଂଖ୍ୟ ସମାଧାନ। ଯଦି ସେମାନେ ପରସ୍ପର ସମାନ୍ତର ହୁଅନ୍ତି ତାହେଲେ ସମାଧାନ ଅସମ୍ଭବ, ଯଦି ପରସ୍ପରକୁ ଛେଦ କରନ୍ତି ତାହେଲେ ଗୋଟିଏ ସମାଧାନ। ବୁଝିଲା ପିଲାମାନେ? ତ ଏବେ ଯେ ପିଲାମାନେ ଚିତ୍ରଲେଖ ସାହାଯ୍ୟରେ ବା ଚିତ୍ରଲେଖ ଦ୍ୱାରା ଆମେ କେମିତି ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କରିବା। ପିଲାମାନେ ଆମେ ଏକ୍ଜାମ୍ପଲ ନବା, ଡାଇରେକ୍ଟ ଏକ୍ଜାମ୍ପଲ ନେଇ ପ୍ରାକ୍ଟିସ କରିବା। ମନେକର x plus 2y minus 6 equal to 0, 2x plus 3y is equal to 12। ତ ପିଲାମାନେ ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ପିଲାମାନେ ଏଟା ଗୋଟେ ଇକ୍ୱେସନ, ସେଟା ଗୋଟେ ଇକ୍ୱେସନ, ହଁ କି ନାହିଁ? ଆଚ୍ଛା, ତ ପ୍ରଥମେ କଣ କରିବ, ଷ୍ଟେପ 1। ଷ୍ଟେପ 1 କାମ କଣ? ଫାର୍ଷ୍ଟ ଏକ ସମାଧାନ ଲେଖିବ। ସମାଧାନ ଷ୍ଟେପ 1 ହଉଛି ଉଭୟ ଇକ୍ୱେସନର କଣ କରିବା ନା ସ୍ଥାନାଙ୍କ x y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଦେଖ x କୁ y ରୂପରେ କଣ କରିବା, ଷ୍ଟେପ 1 କଣ କରେ, x କୁ y ରୂପରେ କିମ୍ବା y କୁ x ରୂପରେ ପ୍ରକାଶ କରିବା। X କୁ y ରୂପରେ ବା y କୁ x ରୂପରେ x ରୂପରେ କଣ କରିବା, ପ୍ରକାଶ କରିବା। ପ୍ରକାଶ କରିବା ମାନେ ତୁମେ କେମିତି କରିବା ପିଲାମାନେ ଦେଖ, ପ୍ରଥମେ equation 1, x plus 2y minus 6 equal to 0, that implies ଯଦି ମୁଁ x କୁ y ରୂପରେ ପ୍ରକାଶ କରିବି, x କୁ କଣ ନା y ରୂପରେ ପ୍ରକାଶ କରିବି। ଯଦି ମୁଁ x କୁ y ରୂପରେ ପ୍ରକାଶ କରିବି, କାହାକୁ ପ୍ରକାଶ କରିବି? ଯାହାକୁ ପ୍ରକାଶ କରିବ ସେ ରହିବ କୋଉ ପଟେ? ବାଁ ପଟେ। ଯଦି ମୁଁ x କୁ y ରୂପରେ ପ୍ରକାଶ କରିବି ତାହେଲେ x ମୋର କୋଉଠି ରହିବ? ବାଁ ପଟେ। ତାହେଲେ x equal to y ରୂପରେ, x କୁ y ରୂପରେ ଲେଖିବି, ତାହେଲେ କେମିତି ହବ ନା ବାକି ତକ କଣ କରିବି, ଆର ପଟକୁ ସବୁ ନେଇଯିବି। ଏଇ 6 କୁ ଆର ପଟକୁ ନେଇଯିବି, 2y କୁ ମଧ୍ୟ ସମାନ ଆର ପଟକୁ ନେଇଯିବି। ତାହେଲେ -6 ଆର ପଟକୁ ଗଲେ କଣ ହେଇଯିବ ପିଲାମାନେ? +6 ହେଇଗଲା। ଇଏ +2y ଅଛି, ଆର ପଟକୁ ଆସିଲେ କଣ ହେଲା? -2y। ଏବେ ଦେଖ ପିଲାମାନେ, x ଟା କଣ ଆମେ y ରୂପରେ ଲେଖିଦେଲେ। ଆଚ୍ଛା, ଯଦି ମୁଁ କହେ ନାଇଁ ସାର୍ ମୁଁ ତାକୁ ସେମିତି ଲେଖିବିନି, ମୋର ହଉଛି y ପସନ୍ଦ, ମୁଁ y କୁ x ରୂପରେ ପ୍ରକାଶ କରିବି। ତାହେଲେ y କୁ ପ୍ରକାଶ କଲେ କଣ ପିଲାମାନେ ନା 2y is equal to 6 minus x, that implies y equal to 6 minus x by କଣ 2। ତ ଆଇଦର ପିଲାମାନେ ଆଇଦର ଏଇ ପାର୍ଟ କରିବ ନହେଲେ ଏଇଟା କରି ଯେକୌଣସି ଯୋଉଟା ହେଲେ ଗୋଟେ କରିବ, ହେଲା, ଦିଟା କରିବନି। X କୁ y ରୂପରେ ପ୍ରକାଶ କରିବ ନହେଲେ y କୁ x ରୂପରେ ପ୍ରକାଶ କରିବ। ତ ପ୍ରକାଶ କରିଦେଲ, ଏଟା କଣ ଇକ୍ୱେସନ 1 ପଳେଇଗଲା ପିଲାମାନେ। ଏବେ କଣ କରିବା ନା ଇକ୍ୱେସନ 2 କୁ ପ୍ରକାଶ କରିବା। ଆଚ୍ଛା ପିଲାମାନେ, ୟାକୁ ଲିଭେଇ ଦଉଛି। ଚାଲ ଏବେ ଇକ୍ୱେସନ 2 କୁ ସେମିତି x କୁ y ରୂପରେ ପ୍ରକାଶ କରିବା। ତ 2x plus 3y is equal to 12, that implies 2x equal to 12 minus 3y, that implies x equal to 12 minus 3y by କେତେ ଆସିବ ପିଲାମାନେ? 2 ଆସିଲା। ଏ ପ୍ରକାଶ କରିଦେଲ। ତାହେଲେ ଷ୍ଟେପ 2 କଣ ହବ ପିଲାମାନେ ନା ସ୍ଥାନାଙ୍କ ନିରୂପଣ। ସ୍ଥାନାଙ୍କ ନିରୂପଣ।
ଇକ୍ୱେସନ 1 କ'ଣ ଥିଲା ପିଲାମାନେ? ଇକ୍ୱେସନ ଏଟାକୁ ଇକ୍ୱେସନ 3 ଦେଇଦିଅ, ଇକ୍ୱେସନ 3, ଆଉ ୟାକୁ ଇକ୍ୱେସନ 4 ଦେଇଦିଅ। ତ ପିଲାମାନେ, ଇକ୍ୱେସନ 3ରୁ କ'ଣ ପାଇବ? ଦେଖ, ମୁଁ ଷ୍ଟେପ୍ ଷ୍ଟେପ୍ କରି ଲେଖୁଛି, ତୁମେ ଷ୍ଟେପ୍ ଷ୍ଟେପ୍ ନ କରି ନ ଲେଖିଲେ ମଧ୍ୟ ଚଳିବ, ଡାଇରେକ୍ଟ ମଧ୍ୟ ଲେଖିପାରିବ, ଠିକ ଅଛି? ତମ ସେଟା ତମ ଚଏସ୍। ସେମିତି କିଛି ପ୍ରୋବ୍ଲେମ ନାହିଁ ଯେ ସାର୍ ଆପଣ step by step ଲେଖିକି ପଢୁଛନ୍ତି, ଆମେ ସେମିତି ଲେଖିବୁ, ସେମିତି କିଛି ନାହିଁ। ତମକୁ ଯୋଉଥିରେ କମ୍ଫର୍ଟେବଲ ଲାଗୁଛି, ଯଦି ବହି ଏକ୍ଜାମ୍ପଲ କମ୍ଫର୍ଟ ଲାଗୁଛି, ତାହେଲେ ବହି ଏକ୍ଜାମ୍ପଲ ମଧ୍ୟ ଫଲୋ କର। ଜଷ୍ଟ ଇକ୍ୱେସନ 3ରେ କ'ଣ ହବ? ଆମେ ବର୍ତ୍ତମାନ ଟେବୁଲ ବନେଇବା, ସ୍ଥାନାଙ୍କ ଟେବୁଲ। ବେଶୀ ନାହିଁ ପିଲାମାନେ, 3ରୁ 4ଟି ପଏଣ୍ଟ ନେବ, ହେଲା। X Y. ତ ପିଲାମାନେ, ଡାହାଣ ପଟେ ଅଛି କିଏ? ଡାହାଣ ପଟେ ଅଛି କିଏ? ଡାହାଣ ପଟେ ଆମର ୱାଇ ଭେରିଏବଲ ଅଛି। ତେଣୁ ୱାଇ ର ମୂଲ୍ୟ ପକେଇଲେ ପିଲାମାନେ, ଏଠି ୱାଇ ର ମୂଲ୍ୟ ପକେଇଲେ ଆମେ ଏକ୍ସ ର ମୂଲ୍ୟ ପାଇବା। ତେଣୁ ମନେକର ୱାଇ ର ମୂଲ୍ୟ ମୁଁ ପକେଇଲେ କେତେ? 0। ୱାଇ ମୂଲ୍ୟ 0 ପକେଇଲେ ଏକ୍ସ ମୂଲ୍ୟ କେତେ ପାଇଲେ ପିଲାମାନେ? 2y, 2 into 0 0 ହେଇଯିବ ପିଲାମାନେ। ତ x equal to 6। ସେମିତି ୱାଇ ର ମୂଲ୍ୟ 1 ପକେଇଲା ବେଳେ ଏକ୍ସ ଇକ୍ୱାଲ କେତେ ଆସିବ? 6ରୁ 2 ଯିବ, 6ରୁ 2 ଗଲେ କେତେ ଆସିବ? 4। ସେମିତି ୱାଇ ର ମୂଲ୍ୟ 2 ପକେଇଲେ ଏକ୍ସ ମୂଲ୍ୟ କେତେ ଆସିବ? 2 ଆସିବ। ଠିକ ସେମିତି ୟାର ମଧ୍ୟ ଟେବୁଲ ବନାଅ ପିଲାମାନେ। ସେମିତି ୱାଇ ର ମୂଲ୍ୟ ପିଲାମାନେ, ୱାଇ ର ମୂଲ୍ୟ 0 ପୁଟ୍ କଲେ ଏକ୍ସ ର ମୂଲ୍ୟ କେତେ ଆସିବ ନା 6 ଆସିବ। କାହିଁକି ନା 0 ପୁଟ୍ କଲେ ଏଇଟା କ'ଣ ହେଇଯିବ? 0 ହେଇଯିବ। ତ 12 ବାଇ 2 6 ଆସିବ ପିଲାମାନେ। ତ ନେକ୍ସଟ ୱାଇ ର ମୂଲ୍ୟ 1 ପୁଟ୍ କଲେ, 1 ପୁଟ୍ କଲେ କ'ଣ ଆସିବ ପିଲାମାନେ? ନା 3 କେ ଏଠି କ'ଣ ହେଇଯିବ? 3 କେ 3। ତ 12 3 ଗଲେ କେତେ ରହିବ ପିଲାମାନେ? ଆଗ 9 ରହିବ, 12 3 ଗଲେ 9। ତ 9 ବିୟୋଗ 2 କେତେ ଆସିବ ପିଲାମାନେ? 4.8, 4.5। ସେମିତି ୱାଇ ର ମୂଲ୍ୟ 2 ପୁଟ୍ କଲେ ପିଲାମାନେ କେତେ ଆସିବ ନା 3 ଦୁଣେ 6। ତ 12 6 ଗଲେ 6 ରହିବ, 6 ବିୟୋଗ 2 କେତେ ଆସିବ ପିଲାମାନେ? 3 ଆସିବ। ତ ଆମ ପାଖରେ କ'ଣ ହେଲା ନା ଟେବୁଲ ଆମେ ବନେଇଦେଲେ। ଏବେ ନେକ୍ସଟ ଷ୍ଟେପରେ କ'ଣ କରିବା ପିଲାମାନେ? ନା ନେକ୍ସଟ ଷ୍ଟେପରେ ଆମେ ଗ୍ରାଫ ଆଙ୍କିବା। ତ ନେକ୍ସଟ କ'ଣ ନା ଷ୍ଟେପ 3, ଚିତ୍ରଲେଖ ଅଙ୍କନ। ଚିତ୍ରଲେଖ ଅଙ୍କନ। ପିଲାମାନେ, ଷ୍ଟେପ ଷ୍ଟେପ ଦେଖି ଲେଖିଲେ କ'ଣ ହୁଏ ନା ଆମକୁ ସୁନ୍ଦର ଲାଗେ, ଖାତାଟା ଆମକୁ ସୁନ୍ଦର ଲାଗେ, ଆଉ ଏକ୍ଜାମରେ ଯେ ଖାତା ଦେଖିବ ସେ ହଉଛି ଖୁସି ହବ। କିନ୍ତୁ ଯଦି ତୁମକୁ ଏମିତି ମନେ ନ ରହୁଛି, ତୁମକୁ ବହି ଯେମିତି ଏକ୍ଜାମ୍ପଲ ଦେଇଛି ପୁରା ଷ୍ଟ୍ରେଟ୍, ମାନେ ପୁରା ସିଧା କରି କିଛି ଲେଖା ନାହିଁ, ଷ୍ଟେପ 1 ଷ୍ଟେପ 2 କିଛି ଲେଖା ନାହିଁ, ଡାଇରେକ୍ଟ ତୁମେ ଲେଖି ଚାଲିବ, ତ ସେମିତି ଲେଖିଲେ ମଧ୍ୟ କିଛି ପ୍ରୋବ୍ଲେମ ବି ନାହିଁ। ତ ପିଲାମାନେ, ଏବେ କ'ଣ କରିବା ନା ପିଲାମାନେ, ଏବେ ଆମେ ଗ୍ରାଫଟେ ଅଙ୍କନ କରିବା। ହେଲା। ତ ଏଠି 1, 2, 3, 4, 5, 6, 1, 2, 3, 4, 5, 6। ତ କେତେ କେତେ ପଏଣ୍ଟ ଥିଲା ପିଲାମାନେ ପ୍ରିଭିୟସ ଷ୍ଟେପରେ? ନା 0 6 ଥିଲା ପ୍ରଥମେ, 6 0 4 1 2 2, 6 0 4 1 2 2। ଏକ୍ସ ଥିଲା 6 ପିଲାମାନେ, 6 0, କାରଣ ଏକ୍ସ ଆସିରେ ପିଲାମାନେ ଏକ୍ସ ଆକ୍ସିସରେ ୱାଇ 0 ହେଲା, ଏକ୍ସ ଆକ୍ସିସରେ ୱାଇ ଭ୍ୟାଲୁ 0। ତାହେଲେ ପିଲାମାନେ 6 0, ତାପରେ 4 1, ଏକ୍ସ 4 ବେଳେ ୱାଇ 1 ପିଲାମାନେ, ତ ଏଇ ଜାଗାଟା ହବ 4 1, ତାପରେ 2 2, ଏକ୍ସ 2 ବେଳେ ୱାଇ 2 ପିଲାମାନେ ଏଇ ଜାଗାଟା ହବ। ତ ଏଇ ପଟ ଦେଇକି କଣ କରିବି ପିଲାମାନେ ନା ଏଇ ପଟ ଦେଇକି ଏମିତି ଲାଇନଟେ ଡ୍ର କରିଦେବ। ପିଲାମାନେ, ମୋ ଡ୍ରଇଂ ମୋର ଖରାପ ଖରାପ କିଛି ଭାବିବନି।
ତାପରେ ସେମିତି 6 0 4, 4.5, 4.51 ଆଉ 32, 6 0 3 2। ସେ ପିଲାମାନେ ସେଇ 6 0 4.5, ତାହେଲେ ଏଇ ଜାଗାଟା 4.51, ତ ଏଇ ବିନ୍ଦୁ ଆଉ ଗୋଟେ 3 2 ଏଇ ବିନ୍ଦୁ। ତ ପିଲାମାନେ ଗ୍ରାଫଟା ଏମିତି ହବ, ହେଲା। ତ ଗ୍ରାଫଟା କଣ ହବ? ଏମିତି ହବ। ତ କହିବାକୁ ଗଲେ ଗ୍ରାଫଟା ମାନେ ଜେନେରାଲ ଯଦି ଆମେ ଦେଖିବା ରଫ୍ ଆକାରରେ, ଏଇଟା ଆମ ଡ୍ରଇଂ ଭୁଲ ଅଛି ବୋଲି ନା ମାପ ଭୁଲ ଅଛି ବୋଲି ଏମିତି ହଉଛି। ତାହେଲେ ଗ୍ରାଫଟା ଆମର କେମିତି ଆସୁଛି ପିଲାମାନେ? ଗ୍ରାଫଟା ଗୋଟେ ଏମିତି ଆସୁଛି, ଏମିତି ଆସୁଛି। ତ ଏଇଠି କଣ ହଉଛି ପିଲାମାନେ ଦେଖ, ଏଇ ବିନ୍ଦୁରେ ଉଭୟ ଗ୍ରାଫ ଛେଦ କରୁଛନ୍ତି, ତ ଏଇ ବିନ୍ଦୁରେ ଉଭୟ ଗ୍ରାଫ ଛେଦ କରୁଛନ୍ତି। ତେଣୁ ଏଇ ବିନ୍ଦୁର ସ୍ଥାନାଙ୍କ ଯାହା ବି ଥିବ ମିଳେଇଦବ, ଏପଟେ ଗ୍ରାଫ ପେପର ଏମିତି ମିଳେଇଦବ, ଏପଟେ ଗ୍ରାଫ ପେପରକୁ ଏମିତି ମିଳେଇଦବ। ତ ସ୍ଥାନାଙ୍କ କେତେ ଥିଲା ଆମର ଏଠି ପିଲାମାନେ? ଏ ବିନ୍ଦୁ ସ୍ଥାନାଙ୍କ ଥିଲା 4.5 1। ତେଣୁ 4.5 ଆଉ 1, ଏଟା ହଉଛି କଣ? ସଲ୍ୟୁସନ, ସମାଧାନ। କାହାର ସମାଧାନ? କାହାର ନା ଏକ୍ସ ୱାଇ ର। ଏଟା ହଉଛି କାହାର? ଏକ୍ସ ୱାଇ ଭ୍ୟାଲୁ କାହାର ନା ଯୋଉ ଆମର ଯୋଉ ଇକ୍ୱେସନ ଥିଲା, ଅତଏବ ଲେଖିବ, ଅତଏବ ଇକ୍ୱେସନ ଆମେ ଯାହା ବି ଯୋଉ ଇକ୍ୱେସନ ନେଇଥିଲେ, ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2 ର ସମାଧାନ ଏକ୍ସ ୱାଇ ଇକ୍ୱାଲ କେତେ? 4.5 ଆଉ ଗୋଟେ କେତେ? 1। ଆଚ୍ଛା ପିଲାମାନେ, ଏଟା ହଉଛି ସଠିକ ଆନ୍ସର ନୁହଁ, କାହିଁକି ନା ଆମର ଏଠି କଣ ଅଛି? ଗ୍ରାଫ ଭୁଲ ଅଛି ପିଲାମାନେ, ହେଲା। ଆମର ଏଠି ଗ୍ରାଫ ଭୁଲ ଅଛି, ଭୁଲ ଅଛି ମାନେ ଆମ ମାପ ଠିକ ନାହିଁ, ଆମେ ହାତରେ ତିଆରି କରୁଛେ, ହାତରେ ଡ୍ର କରୁଛେ, ତେଣୁ ଆମର ଗ୍ରାଫଟା ସଠିକ ଭାବରେ ଆସୁନି। ଯଦି ସଠିକ ଭାବରେ ଆସିବନି ଗ୍ରାଫଟା, ତାହେଲେ ଆମର ଆନ୍ସର ମଧ୍ୟ ଭେରି କରିବ। ଏଇଟା ଜଷ୍ଟ ତୁମ ରେଫରେନ୍ସ ପାଇଁ ତୁମକୁ କିନ୍ତୁ ବୁଝାଗଲା, ହେଲା କି? ନେକ୍ସଟ ପିଲାମାନେ, ତ ବହି ଏକ୍ଜାମ୍ପଲ ଦେଖ, ବୁକ୍ ଏକ୍ଜାମ୍ପଲ, ବହି ଏକ୍ଜାମ୍ପଲ 1, ଉଦାହରଣ 1 କଣ କହିଛି ପିଲାମାନେ ନା x plus 2y minus 3 equal 0, 2x minus y minus 1 equal to 0। ହେଲା, ତାହେଲେ ଇକ୍ୱେସନ 1, ଇକ୍ୱେସନ 2, ବହିରେ ତମ ଷ୍ଟେପ ଷ୍ଟେପ ଦେଇକି ଲେଖିନି, କିନ୍ତୁ ଚାହିଁଲେ ତମେ ମଧ୍ୟ ତାକୁ ଲେଖିପାରିବ। ତ ପିଲାମାନେ ଷ୍ଟେପ 1 କଣ ଥିଲା ଆମର? ତୁମେ କାହାକୁ କାହା ମାଧ୍ୟମରେ ପ୍ରକାଶ କରିବ। ମନେକର ତୁମେ y କୁ x ମାଧ୍ୟମରେ ପ୍ରକାଶ କରିବା। ତ କଣ ହେଲା ନା x plus 2y minus 3 equal to 0, that implies 2y equal to 3 minus x, that implies y equal to 3 minus x by କଣ 2। ସେମିତି ଇକ୍ୱେସନ 2 କୁ ମଧ୍ୟ 2x minus y minus 1 equal 0, that implies y equal କଣ ଆସିବ ନା y equal 2x minus 1, y equal to 2x minus 1। ତ ପିଲାମାନେ ଷ୍ଟେପ 2 କଣ? ସ୍ଥାନାଙ୍କ ନିରୂପଣ। ସ୍ଥାନାଙ୍କ ନିରୂପଣ। ତ ସ୍ଥାନାଙ୍କ ନିରୂପଣ ୟାକୁ ମଧ୍ୟ ପିଲାମାନେ ୟାକୁ ଇକ୍ୱେସନ 3 ଦେଇଥିବ, ଆଉ କଣ ଦେଇଥିବ? ଇକ୍ୱେସନ 4 ଦେଇଥିବ। ତ ସ୍ଥାନାଙ୍କ ନିରୂପଣ କଣ ହବ ନା ପିଲାମାନେ ସ୍ଥାନାଙ୍କ ନିରୂପଣ ଲେଖିଦବ ପିଲାମାନେ, x equal କଣ ଥିଲା? 3 minus x by 2, ୟାର ସ୍ଥାନ କଣ ହେଇଯିବ ପିଲାମାନେ? Y x। ତ x ମୂଲ୍ୟ ପିଲାମାନେ, x ମୂଲ୍ୟ ଦେନ୍ 0 ପୁଟ୍ କରିବା, y କେତେ ଆସିବ? 1.5। X ର ମୂଲ୍ୟ 1 ପୁଟ୍ କଲେ y ର ମୂଲ୍ୟ କେତେ ଆସିବ? 3 1 ଗଲେ 2, 2, 2 ବାଇ 2 1 ଆସିବ। ଠିକ ସେମିତି y equal to 2x minus 1। ତେଣୁ ୟାର ସ୍ଥାନାଙ୍କ କ'ଣ ପିଲାମାନେ? Y x1 ବେଳେ ପିଲାମାନେ, x1 ବେଳେ y କେତେ ଆସିବ? 1 ଆସିବ। x2 ବେଳେ y କେତେ ଆସିବ? 3 ଆସିବ। କାହିଁକି ନା 2 ଦୁଣେ 4 ମାଇନସ୍ 1 3। x3 ବେଳେ 3 ଦୁଣେ 6 ମାଇନସ୍ 1 5, ଏମିତି ଆସିଲା। ଷ୍ଟେପ୍ 3 କ'ଣ କରିବା ପିଲାମାନେ? ଷ୍ଟେପ୍ 3 ହେଉଛି ଗ୍ରାଫ ଅଙ୍କନ। ଷ୍ଟେପ୍ 3 କ'ଣ ନା ଚିତ୍ରଲେଖ ଅଙ୍କନ। ଚିତ୍ରଲେଖ ଅଙ୍କନ। ଚିତ୍ରଲେଖ ଅଙ୍କନ କ'ଣ କରିବା ପିଲାମାନେ? ତ ପିଲାମାନେ, ଫାଷ୍ଟ ଅଙ୍କନ କରିବା। ଦେଖ, ଫାଷ୍ଟ କ'ଣ କହିଛି? 0 1 point x 0 y କେତେ? 1.5। 1 2 3 4 4 5, 1 2 3 4 5 ହେଇଗଲା ପିଲାମାନେ। ତ ବହିରେ ଦେଇଦେଇଛି କେମିତି କରିବ। ତ ପିଲାମାନେ, 1.5 y 1.5। ପିଲାମାନେ, ଡିଷ୍ଟର୍ବାନ୍ସ ହେଉଛି, ମାଇକ୍ ବାଜୁଛି, ପାଖରେ ମେଳା ଅଛି ଗାଁରେ ଆମର। 1.5 ଆଉ କେତେ? 0, ଏଇଟା ଗୋଟେ ପଏଣ୍ଟ। ନେକ୍ସଟ କଣ କହିଲା? 1 1, ତ ଏଇଟା ଗୋଟେ ପଏଣ୍ଟ। ତ ପିଲାମାନେ, ଗ୍ରାଫ ତମର ଏମିତି ବନିବ, ଠିକ ଅଛି। ତ ନେକ୍ସଟ କଣ କହିଲା? 1 1। ଏଇ ଟେବୁଲଟା ଦେଖ। ଆଚ୍ଛା, ଏଇଟା କାହା ପାଇଁ? ଏଇଟା ହଉଛି ପିଲାମାନେ, ଯୋଉ ଗ୍ରାଫ ବନେଇବ ତା ସାଇଡରେ ତା ଇକ୍ୱେସନ ଲେଖିଦବ। ଇକ୍ୱେସନ କାହାର ଥିଲା ଏଇଟା ନା x plus 2y minus 3 equal to 0। Next କଣ କହିଲା? 1 1 1 1 ଗୋଟେ। ତାପରେ x2 y3, x2 y3, x2 y3, ଆଉ ଗୋଟେ ହଉଛି କଣ? X3 x3 y5। ତ ୟାକୁ ଯୋଡ଼ି ଦିଏ ପିଲାମାନେ, ଏମିତିକା ଏମିତି ପାସ୍ କରିବ। ତ ଦେଖ ପିଲାମାନେ, ଏଇ ଯୋଉ ଲାଇନଟା, ଏଇ ଲାଇନଟା କାହାର ଥିଲା? ଏଇ ଲାଇନଟା ହଉଛି ଆମର 2x minus y minus 1 equal 0 line, ମାନେ ଇକ୍ୱେସନ ଏଟା ହଉଛି ଲାଇନ। ତ ଦୁଇଟି ଲାଇନ ଗୋଟେ ବିନ୍ଦୁରେ ଛେଦ କଲା, ସେ ବିନ୍ଦୁଟା କିଏ? ସେ ବିନ୍ଦୁଟା ହଉଛି ପିଲାମାନେ ନା 1 1। ଏଇ ବିନ୍ଦୁଟା କିଏ ପିଲାମାନେ? 1 1। ଷ୍ଟେପ୍ 4 କଣ ଲେଖିବ? ଷ୍ଟେପ୍ 4 ଲେଖିବ, ଅତଏବ ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ସମାଧାନ କଣ ପିଲାମାନେ ନା x comma y is equal to 1 comma 1। କାହିଁକି ନା ଦୁଇଟି ଇକ୍ୱେସନ ଗୋଟେ ବିନ୍ଦୁରେ ଛେଦ କରିଥିଲେ। ଯେତେବେଳେ ଦୁଇଟି ଇକ୍ୱେସନ ଗୋଟେ ବିନ୍ଦୁରେ ଛେଦ କରିବେ, ସେତେବେଳେ ସେ ଇକ୍ୱେସନର ଗୋଟିଏ ମାତ୍ର ସମାଧାନ ରହିବ। ତ ଏଇଟା ତମର ଉତ୍ତର। ତ ପିଲାମାନେ, ନେକ୍ସଟ ଆଗକୁ ଯିବା। ଗୋଟେ ପିଲାମାନେ, ତ ସମୀକରଣ ସହ ସମୀକରଣ ଦ୍ୱାରା ସମାଧାନ ପାଇଁ କଣ ଆବଶ୍ୟକ ସର୍ତ୍ତ? ତ ପିଲାମାନେ, ଏଟା ତମର ବହିର ଏକ୍ସାମ୍ପଲ ପୁରା ପେଜ ନମ୍ବର 7ରେ, ପେଜ ନମ୍ବର 7ରେ କ୍ଲିୟରଲି ମେନସନ ଅଛି ପିଲାମାନେ। ଯେ କଣ ହଉଛି ଦେଖ, ଗ୍ରାଫିକାଲ ରିପ୍ରେଜେଣ୍ଟ ସହିତ ମିଶିବା ମାନେ ବୁଝିବା। ଏଟା କଣ ଥିଲା ପିଲାମାନେ ନା ଏଠି ହଉଛି L1 not parallel equal to L2। ତ ଏଇ କେସରେ ଯୋଉ କଣ୍ଡିସନ ହବ କଣ ହବ ପିଲାମାନେ ଯେ a1 by a2, a1 by a2 is not equal to b1 by b2, a1 by a2 is not equal to b1 by b2। ଏଠି କ'ଣ ପିଲାମାନେ ନା ଏଇ କ୍ଷେତ୍ରରେ ରେଖାଦ୍ୱୟ ପରସ୍ପର ଛେଦି। ଏଠି କ'ଣ ହବ ନା ରେଖାଦ୍ୱୟ ପରସ୍ପର ଛେଦି। ବୁଝିଲା? ତ ଏଠି ସମାଧାନ କ'ଣ ଆସୁଛି ପିଲାମାନେ? ଏଟା ହଉଛି କ'ଣ ସର୍ତ୍ତ, ଏଇଟା ହଉଛି ସର୍ତ୍ତ। ତ ଏଟା ସମାଧାନ କ'ଣ ହବ ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ଏଠି କ'ଣ ଆସିବ? ଅନନ୍ୟ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଏଠି ସମ୍ଭବ। ନେକ୍ସଟ କ'ଣ ହଉଛି ପିଲାମାନେ ନା ନେକ୍ସଟ ଏଠି ଯୋଉ ଦୁଇଟି ନେକ୍ସଟ ଲାଇନ କେମିତି ଥିଲା ଆମର ପିଲାମାନେ ନା ପାରାଲାଲ ଥିଲା। ଏଠି L1 parallel କ'ଣ? L1 parallel L2। ତେଣୁ ଏଠି କ'ଣ ରେଖାଦ୍ୱୟ ପରସ୍ପର ଛେଦ କରିବେ ନାହିଁ। ରେଖାଦ୍ୱୟ ପରସ୍ପର କ'ଣ କରିବେ? ଛେଦ କରିବେ ନାହିଁ। ଯଦି ରେଖାଦ୍ୱୟ ପରସ୍ପର ଛେଦ କରିବେ ନାହିଁ, ତାହେଲେ ସଲ୍ୟୁସନ ଏକ୍ଜିଷ୍ଟ କରିବ ନାହିଁ, ତାହେଲେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ପିଲାମାନେ ଯଦି ସମାଧାନ ଅସମ୍ଭବ, ତାହେଲେ ସର୍ତ୍ତ କ'ଣ ହବ ଆମର ନା ଆମର ସର୍ତ୍ତ ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ ପିଲାମାନେ? ଆଚ୍ଛା, ଯଦି a1 by a2 is not equal to b1 by b2 ହେଲା, ତାହେଲେ କ'ଣ ହବ ନା a1 by a2 is equal to b1 by b2 ହବ, ହଁ କି ନାହିଁ? ଯଦି ଏଇଟା ଯଦି ନହେଲା, a1 by a2 is not equal to b1 by b2, ତାହେଲେ କୋଉ କେସ୍ ଆସିବ? ଏଇ କେସଟା ଆସିବ, a1 by a2 is equal to b1 by b2। ଯେତେବେଳେ a1 by a2 is equal to b1 by b2 ଆସିଲା, ସେତେବେଳେ ତୁମେ କ'ଣ କରିବ ପିଲାମାନେ ନା c1 by c2 check କରିବ। କ'ଣ ଚେକ୍ କରିବ ନା c1 by c2। ଯଦି c1 by c2 is not equal to ହେଇଗଲା କାହା ସହିତ ନା ଏଇ ପାର୍ଟ ସହିତ, ତାହେଲେ ଏଠି କ'ଣ ହବ ନା ସମାଧାନ ଦ୍ୱୟ କ'ଣ ହବ? ଅସମ୍ଭବ। ନେକ୍ସଟ ଷ୍ଟେପ କ'ଣ କହିଲା ପିଲାମାନେ? ନେକ୍ସଟ କହୁଛି ଉପରେ ଉପରେ ରହିବେ, ଦୁଇଟି ଲାଇନ ଜଣକ ଉପରେ ଆଉ ଜଣେ ରହିବ। ଏଇ କ୍ଷେତ୍ରରେ ପିଲାମାନେ କ'ଣ ଥିଲା ନା ଆମର ଅସଂଖ୍ୟ ସମାଧାନ ଥିଲା। କ'ଣ ଥିଲା ପିଲାମାନେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆଚ୍ଛା ପିଲା, ଲାଇନ ଦୁଇଟି କେମିତି ଥିଲେ? ଲାଇନ ଦୁଇଟି ଥିଲେ ଏକ ଓ ଅଭିନ୍ନ। ଲାଇନ ଦୁଇଟି କ'ଣ ଥିଲେ? ଏକ ଓ ଅଭିନ୍ନ ଥିଲେ। ଯଦି ଅସଂଖ୍ୟ ସମାଧାନ। ଆଚ୍ଛା ପିଲାମାନେ ଦେଖ, ଏଠି କ'ଣ ଥିଲା ନା ଆମେ ଦେଖିଲେ ପ୍ରଥମେ କ'ଣ ଦେଖିଲେ ନା a1 by a2 is not equal to b1 by b2। ଯଦି a1 by a2 is not equal to b1 by b2 ହେଲା, ମାନେ ନହେଲା, ଯଦି a1 by a2 is not equal to b1 by b2 satisfy କଲା ତ କ'ଣ ଅନନ୍ୟ ସମାଧାନ ହବ। ଯଦି ସାଟିସ୍ଫାଏ ନ କଲା, ତାହେଲେ କ'ଣ ଚେକ୍ କରିବା ନା c1 by c2। ତାହେଲେ ପିଲାମାନେ ଆମ ପାଖରେ କ'ଣ ଥିଲା ନା a1 by a2 is equal to b1 by b2 ଆସିଥିଲା ପ୍ରଥମେ। ଯଦି ଇଏ c1 by c2 ସହିତ, c1 by c2 ସହିତ ସମାନ ହେଇଗଲା, ମାନେ a1 by a2 is equal to b1 by b2 is equal to c1 by c2, ତାହେଲେ ଏଇଟା ତାହେଲେ କ'ଣ ହେଇଯିବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଏଇଟା କ'ଣ ପିଲାମାନେ? ଏଇଟା ହଉଛି ତାର ସର୍ତ୍ତ। ବୁଝିହେଲା? ତ ପିଲାମାନେ ତମ ପାଇଁ କାମ ହେଲା ଏଇଆ, ତୁମେ ଏକ୍ସରସାଇଜ 1A କୁ କମ୍ପ୍ଲିଟ କରିବ, ହେଲା। ଆଉ ପିଲାମାନେ ହଁ, ଆଉ ଗୋଟେ କଥା, ତମ ଆଉ ଗୋଟେ ପାଠ ରହିଯାଇଛି। ଏବେ ଦେଖିବା ପିଲାମାନେ କ'ଣ ନା ଛେଦାଂଶ। ପିଲାମାନେ ଟିକେ ଆଡଜଷ୍ଟ କର, ମାଇକ୍ ଅଛି। ଛେଦାଂଶ ପିଲାମାନେ ଦୁଇ ପ୍ରକାର ଅଛି, ଗୋଟେ ଏକ୍ସ ଛେଦାଂଶ ଆଉ ଗୋଟେ ୱାଇ ଛେଦାଂଶ। ଆମର ଗୋଟିଏ ସରଳ ରେଖାର ସାଧାରଣ ରୂପ ହେଉଛି y equal to mx plus c, y equal to mx plus c ବା x equal to my plus c। ତ ପିଲାମାନେ ଯେତେବେଳେ y ଛେଦାଂଶ କହିବ, ତମେ ଇକ୍ୱେସନ କ'ଣ କରିବ ପିଲାମାନେ ନା ଇକ୍ୱେସନ କୁ ଏଇ ଫର୍ମରେ ହେଲା y equal to mx plus c, y equal to mx plus c ଫର୍ମରେ ଆମେ ଲେଖିଦେଲେ ଏଇ ଯୋଉ m ରହିଲା ପିଲାମାନେ, ଏଇଟା କ'ଣ କହନ୍ତି? ସ୍ଲୋପ କହନ୍ତି। M କ'ଣ କହନ୍ତି? M କୁହନ୍ତି ସ୍ଲୋପ। ଏଇ ଯୋଉ c ରହିଲା ପିଲାମାନେ, ଏ c ଟା ହଉଛି କ'ଣ? ଛେଦାଂଶ।
ଛେଦାଂଶ। ସେଇଟା କ'ଣ ପିଲାମାନେ ନା ସେଇଟା ହଉଛି ଛେଦାଂଶ। ସେଇ ସେମିତି ଯଦି x ଛେଦାଂଶ ପଚାରିବେ ପିଲାମାନେ ନା ପ୍ରଥମେ x y ମାନେ ଯୋଉ ଇକ୍ୱେସନଟାକୁ x equal to my plus c form ଲେଖିବା, ମାନେ ଇକ୍ୱେସନଟାକୁ x କୁ y ଆକାର ପ୍ରକାଶ କରିବା। କିନ୍ତୁ ସେମିତି m ଯୋଉ y ର ସହଗ ଯିଏ ଥିବ, ଏଟା ହଉଛି m କଣ y ର ସହଗ, ଇଏ କଣ ସ୍ଲୋପ ହେଇଗଲା ପିଲାମାନେ। ଏଠି c ର କନଷ୍ଟାଣ୍ଟ ଟର୍ମ ଯିଏ ଥିବ ସିଏ ହଉଛି କଣ ଛେଦାଂଶ। ବୁଝିହେଲା? ମନେକର ଗୋଟେ ଇକ୍ୱେସନ ଦେଇଛି 2x plus 3y is equal to 6। ମାଗିଲା କଣ ନା y slope, y ର ଛେଦାଂଶ ବାହାର କର, y ର ଛେଦାଂଶ ନିର୍ଣ୍ଣୟ କର। ତାହେଲେ କଣ କରିବା ପିଲାମାନେ, ୟାକୁ y equal to mx plus c ଫର୍ମରେ ପରିଣତ କରିବା। ତାହେଲେ ଏଇ ଇକ୍ୱେସନକୁ ଏଇଭଳି ଆକାରରେ ପ୍ରକାଶ କରିବାକୁ ଆମେ କଣ କରିବା ନା y କୁ ବାଁ ପଟେ ରଖିବା। ତାହେଲେ 3y is equal to 6 minus 2x ହେଇଗଲା ପିଲାମାନେ। That implies y equal କଣ ଆସିବ ପିଲାମାନେ ନା 6 minus 2x by 3 ହେଇଯିବ। ଯାହାକୁ ଆମେ ଏମିତି ଲେଖିପାରିବା ପିଲାମାନେ ଯେ 6 by 3 minus 2x by 3। ଆମେ କଣ କଲେ ନା ହରଟା ଅଲଗା ଅଲଗା ସବୁଥିରେ ଅଲଗା ଅଲଗା ଦେଇଦେଲେ। ଏବେ କଣ କରିବା ପିଲାମାନେ, ଆମର ସର୍ତ୍ତ କଣ ଥିଲା ନା ପ୍ରଥମେ କଣ ରହିବ mx ରହିବ, mx mx ତାପରେ ରହିବ କଣ କନଷ୍ଟାଣ୍ଟ। ତମେ ସେମ୍ ନେଇ ଆସ, ତ minus 2x by 3 plus ଏଠି ବାଁ ପଟେ କଣ ଅଛି ପିଲାମାନେ କିଛି ନାହିଁ, ମାନେ ପ୍ଲସ୍ ଅଛି, ପ୍ଲସ୍ 6 by 3 କେତେ ଆସିଲା 2। ତ ଏଠି x ସହିତ କିଏ ଗୁଣା ହେଇକି ଅଛି, x ସହିତ ମାଇନସ୍ 2 by 3 ଗୁଣା ହେଇକି ଅଛି, ଅଲଗା କେତେ ରହିଲା, ଅଲଗା ରହିଲା 2। ତେଣୁ ପିଲାମାନେ 2 ଏଠି କଣ ଛେଦାଂଶ ହେଲା, 2 ଏଠି କଣ ଛେଦାଂଶ। ଏଇଟା ଗୋଟେ ମେଥଡ। ଆଉ ଗୋଟେ ମେଥଡ କଣ ହେଲା ପିଲାମାନେ ନା ଆଉ ଗୋଟେ ମେଥଡ ହଉଛି, ଆଚ୍ଛା ଦେଖ ଏଇ ଯୋଉ ଇକ୍ୱେସନଟା ଅଛି ଏଇଟା କେମିତି ଅଛି ପିଲାମାନେ ନା ax plus by is equal to c, x plus by is equal to c form ଇକ୍ୱେସନଟା ଅଛି ହେଲା। ଆଉ ଏମିତି କହିପାରିବ ଯେ ଇକ୍ୱେସନଟା କେମିତି ଅଛି ପିଲାମାନେ ନା ଇକ୍ୱେସନଟା ax plus by plus c ଫର୍ମରେ ଅଛି। ତେଣୁ ଯେତେବେଳେ y ଛେଦାଂଶ କହିବ, ତେଣୁ y ଛେଦାଂଶ କହିବ ପିଲାମାନେ କଣ କରିବା ନା y ଛେଦାଂଶ ପାଇଁ ଆମେ କଣ କରିବା, ବଢିଆ ସଠିକ ପିଲାମାନେ ଦେଖ, y ଛେଦାଂଶ ପାଇଁ ଆମେ କଣ କରିବା ନା x equal to 0 put କରିବା, x equal 0 put କରିବା କୋଉଠି ନା ଇକ୍ୱେସନରେ। ସେମିତି x ଛେଦାଂଶ ପାଇଁ କଣ କରିବା ନା y equal to 0 put କରିବା, y equal to 0 ବୁଝିହେଲା? ଯେତେବେଳେ x ଛେଦାଂଶ କଥା କହିବ, x ଛେଦାଂଶ ପାଇବାକୁ ଗଲେ ଆମେ y equal 0 put କରିବା, ଆଉ y ଛେଦାଂଶ କଥା କହିବାକୁ ଗଲେ ବା y ଛେଦାଂଶ ପାଇବାକୁ ଗଲେ ଆମେ x equal 0 put କରିବା। ଏବେ ଦେଖ ଆମେ ଏତେ ବଡ ଲମ୍ବା ଚଉଡ଼ା ପ୍ରୋସେସ ନ କରି ଆମେ ଡାଇରେକ୍ଟ ପାଇପାରିବା ନା ପାଇପାରିବା? ଦେଖ 2x plus 3y କଣ ଥିଲା, 2x plus 3y is equal to 6 ଥିଲା ପିଲାମାନେ। ଏଟା କୋଉ ଫର୍ମ ଅଛି, x plus, ଏଟା ଏଇ form x plus by is equal c form ଅଛି, is equal to c form ଅଛି। ତେଣୁ କଣ କରିବା ନା y ଛେଦାଂଶ ପାଇଁ, y ଛେଦାଂଶ ପାଇଁ କଣ କରିବା ନା ଆମେ x equal 0 ପକେଇବା। X equal 0 equals କୋଉଥିରେ ଇକ୍ୱେସନ 1 ରେ ପକାଅ। ଏଇ ଯୋଉ 2x plus 3y equal to 6, ଏଥିରେ x equal to 0 put କଲେ କଣ ଆସିବ ପିଲାମାନେ ନା 3y equal to 6, that implies y equal to କେତେ ଆସିଲା ନା 6 ବିଭକ୍ତ 3 equal to 2। ତ 2 ହଉଛି କଣ ତମର y ଛେଦାଂଶ। ଠିକ ସେମିତି ପିଲାମାନେ ଏଇ ଇକ୍ୱେସନରେ ଇକ୍ୱେସନ ଦେଇଛି, ଏଇ ଇକ୍ୱେସନରେ କଣ କହିବ ଯେ x ଛେଦାଂଶ ବାହାର କର। ତ x ଛେଦାଂଶ ପାଇଁ ପିଲାମାନେ ଆମେ କଣ କରିବା ନା y equal 0 put କରିବା, y equal 0 put କରିବା। Y equal 0 ପକେଇଲେ କଣ ପିଲାମାନେ ଏଇ ଇକ୍ୱେସନରେ y equal 0 ପକେଇଲେ କଣ ହେଇଯିବ ନା 2x plus y equal 0, ତ 3 into 0 0 ଆସେ ପିଲାମାନେ, is equal to 6, that implies 2x equal to 6, that implies x equal to କେତେ ଆସିବ 3 ଆସିବ ଆନ୍ସର। ବହୁତ ସହଜ ପିଲାମାନେ। ତ ଦି ପ୍ରକାର ମେଥଡ, ୟା ତୁମେ ଏମିତି ପ୍ରାକ୍ଟିସ କର, ନହେଲେ ଏମିତି ମଧ୍ୟ ପ୍ରାକ୍ଟିସ କର।
ଏଇଟା ତୁମ ଛେଦାଂଶ। ଏ ପିଲାମାନେ, ତୁମର ଏକ୍ସରସାଇଜ 1A ତମ ପାଇଁ ରହିଲା ହୋମୱାର୍କ। ଏଟା ପିଲାମାନେ ପ୍ରାକ୍ଟିସ କର। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ ମୋର ନେକ୍ସଟ କ୍ଲାସରେ ମୋତେ ବା ଏଇ କ୍ଲାସରେ କମେଣ୍ଟରେ ମୋତେ ଜଣାଇବ। Till then, thank you ପିଲାମାନେ, ଆଉ ଗୁଡ୍ ନାଇଟ୍।